ରାଜ୍ୟ ପାଇକ ଆଖଡ଼ାର ମହାସଂଘର ମୋ ନାଁ ହେଉଛି ଡକ୍ଟର ପ୍ରକାଶ ଚନ୍ଦ୍ର। ମୁଁ ପାଇକ ଆଖଡ଼ାର ସଭାପତି, ଓଡ଼ିଶା ରାଜ୍ୟ। ଆଜି ମା ଯେଉଁ ଆସୁଛନ୍ତି, ଦୁର୍ଗା ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀର ପ୍ରଗତି ହେଉ, ଓଡ଼ିଶା ସବୁ କ୍ଷେତ୍ରରେ ଆଗେଇ ଚାଲୁ, ଏଇ ହେଉଛି ଆମର ଲକ୍ଷ୍ୟ। ପାଇକମାନେ କିପରି ତାଙ୍କ ଘରେ ଘରେ ଯେଉଁ ପୁରୁଣା ଅସ୍ତ୍ର ସବୁ ଅଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରି, ସଜବାଜ କରି, ପୂଜା ଅର୍ଚ୍ଚନା କରି ମାଆଙ୍କୁ କୁହନ୍ତୁ, ପ୍ରଭୁ ମା, ଆମର ଓଡ଼ିଶାର ପ୍ରଗତି ଉନ୍ନତି ସବୁ କ୍ଷେତ୍ରରେ ଆଗେଇ ଚାଲୁ। ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଶୀର୍ବାଦ ଦିଅନ୍ତୁ, ସୁନ୍ଦର ଓଡ଼ିଶା ସବୁ କ୍ଷେତ୍ର ଆଗେଇ ଚାଲୁ। ଶ୍ରୀ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ାର ସଭାପତି। ଆଜି ଏ ବାର୍ତ୍ତା ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାବାସୀ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ସମୃଦ୍ଧ ଓଡ଼ିଶା ହେଉ। ଘରେ ଘରେ ଏ ପାଇକମାନଙ୍କର ଯେଉଁ ବିପ୍ଳବ, ଅତୀତ ଇତିହାସ, ଦେଶ ଯେତେବେଳେ ସ୍ୱାଧୀନ ହେବା ପାଇଁ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ସାରା ଭାରତ ବର୍ଷରେ ପାଇକମାନେ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଏତେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ, ଇଂରେଜମାନେ ପରାସ୍ତ ହେଲେ, ପାଇକମାନେ ସଫଳତା ପାଇଲେ। ତେଣୁ ଆଜି ସେଇ ପାଇକମାନଙ୍କର ଉଦ୍ଦେଶ୍ୟରେ ମୁଁ ଘରେ ଘରେ ସମସ୍ତଙ୍କୁ ନିବେଦନ କରୁଛି, ଆମର ଯେତେ ଅସ୍ତ୍ର ସମସ୍ତଙ୍କ ଘରେ ଅଛି, ପୂଜା ଅର୍ଚ୍ଚନା କରନ୍ତୁ, ମାଆଙ୍କୁ ସ୍ମରଣ କରନ୍ତୁ, ସୁନ୍ଦର ଓଡ଼ିଶା ହେଉ, ସୁନ୍ଦର ଆଗକୁ ବଢ଼ୁ। ଆମେ ଯେତେ ସବୁ ଭାଇ ଭଉଣୀ ଅଛେ, ସମସ୍ତେ ଓଡ଼ିଶାର ଗାରିମାକୁ ବଢ଼ାଇବା ପାଇଁ ଆମେ ବହୁବାର ଆନ୍ଦୋଳନ କରିଛୁ। ବହୁବାର ପାଇକ ଜାତିର ଗର୍ବ ଗୌରବ ଆଣିବା ପାଇଁ ସବୁ ଜାତିର ଲୋକ, ଏଠି କୌଣସି ପାଇକ ଜାତି ନାହିଁ। ପାଇକ ସେତେବେଳେ ଗୋଟେ ବୀର ସୈନ୍ୟ ବାହିନୀ ଥିଲା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାର ଗାରିମା ପାଇଁ ଆମେ ବହୁବାର ଯେଉଁ ଜାଗରଣ ଯାତ୍ରା କରିଥିଲୁ, ପାଇକ ଯାତ୍ରା କରିଥିଲୁ, ଉଭୟ ସରକାରଙ୍କର ବହୁ ଅନୁଦାନରେ ବର୍ତ୍ତମାନ ସେଠି ଯେଉଁ ପ୍ରକାର ପାଇକ ଏକାଡେମୀ ଖୋର୍ଦ୍ଧାଗଡ଼ ବରୁଣେଇ ପାହାଡ଼ ତଳେ ଚାଲିଛି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଓଡ଼ିଶାକୁ ଆଗେଇ ନେବା ପାଇଁ ସରକାର ମଧ୍ୟ ଚେଷ୍ଟା କରନ୍ତୁ, ସୁନ୍ଦର ଓଡ଼ିଶା ହେଉ। ଆମ ପାଖରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବୋଲ ଶ୍ରୀରାମଚନ୍ଦ୍ର କି ଜୟ। ଧନ୍ୟବାଦ ସମସ୍ତ ଓଡ଼ିଶାବାସୀଙ୍କୁ।
ସାର୍, ଧୀରେ ସାର୍, ଧୀରେ ଧୀରେ ପାଇକଙ୍କର ଡିମାଣ୍ଡ ପୂରଣ ହେଉଛି।
ନମସ୍କାର, ନମସ୍କାର।
ସାର୍, ଆଉ ଏମିତି କ'ଣ ରହିଛି ଡିମାଣ୍ଡ, ଯେଉଁଟାକି ଆପଣ ଆଗକୁ ଦାବି ରଖିଛନ୍ତି, ଯେଉଁଟାକି କହିବେ?
ଧନ୍ୟବାଦ। ଆମେ ସରକାରଙ୍କୁ ଦାବି ପୂରଣ ଯାହା ଯାହା ଆମେ ମାଗୁଥିଲୁ, ଆସ୍ତେ ଆସ୍ତେ ପୂରଣ କରିବାରେ ବହୁତ ଆଗଭର ଅଛନ୍ତି। ତେଣୁ ଆମର ଆଉ ଗୋଟିଏ ଦାବି ଯେ ପାଇକ ରେଜିମେଣ୍ଟ ଯଦି କରାଯିବ, ଓଡ଼ିଶା ହୁଏତ ଗାରିମା ଆହୁରି ବଢ଼ି ଚାଲିବ। ପଞ୍ଜାବ ଆଜି କହୁଛି ଆମେ ବୀର, ଆଜି ଅନ୍ୟ କିଏ ଷ୍ଟେଟ୍ କହୁଛି ଆମେ ବୀର, କିନ୍ତୁ ବାସ୍ତବିକ ବୀର କହିଲେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ବିପ୍ଳବ ଯେହେତୁ ହେଇଥିଲା, ଆମେ ଓଡ଼ିଶାବାସୀ ବୀର ଯୋଦ୍ଧା।